ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 10 ନଭେମ୍ବର ଗୁରୁବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ଦୁନିଆର 30ଟି ବଡ଼ ଖବର ଉପରେ। ତେବେ ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକଟି ଖବର ଅପଡେଟ୍ ଫଟାଫଟ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ତେବେ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ।
ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। ଜାଣନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମ। ତେବେ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଏହି ଗସ୍ତ ଚଳିତ ମାସ 10 ତାରିଖଠାରୁ ଆରମ୍ଭ ହେଉଥିବା ବେଳେ 11 ତାରିଖରେ ଶେଷ ହେବ। ତେବେ ଭାରତର ରାଷ୍ଟ୍ରପତି ଭାବେ ଏହା ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଓଡ଼ିଶା ଗସ୍ତ ହୋଇଥିବାରୁ ସ୍ଥାନୀୟ ପ୍ରଶାସନର ସହଯୋଗରେ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। ତେବେ ନଭେମ୍ବର 10 ତାରିଖରେ ରାଷ୍ଟ୍ରପତି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତେବେ ପ୍ରଥମେ ସେ ଭୁବନେଶ୍ୱରରେ ପହଞ୍ଚିବେ। ସେଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ନେତୃବର୍ଗଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତେବେ ସେହି ସନ୍ଧ୍ୟାରେ ରାଷ୍ଟ୍ରପତି ଭୁବନେଶ୍ୱର ରାଜଭବନ ପରିସରରେ ତାଙ୍କ ସମ୍ମାନରେ ଆୟୋଜିତ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ୟୁଜିସିର ନୂଆ ନିୟମ, ପିଏଚ୍ଡି ରିସର୍ଚ୍ଚ ପେପର ପ୍ରକାଶ କରିବା ବାଧ୍ୟତାମୂଳକ ନୁହେଁ। ତେବେ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ନିୟମ ଆସିଛି। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବା ୟୁଜିସି ପକ୍ଷରୁ ପିଏଚ୍ଡି ରିସର୍ଚ୍ଚ ପେପରକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପିଏଚ୍ଡି ଥେସିସ୍ ପୂର୍ବରୁ ରିସର୍ଚ୍ଚ ପେପର ପ୍ରକାଶ କରିବା ଏବେ ବାଧ୍ୟତାମୂଳକ ହେବ ନାହିଁ। ତେବେ ଯେଉଁମାନେ ପିଏଚ୍ଡି କରିବାକୁ ପ୍ଲାନିଂ କରୁଛନ୍ତି, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ଏକ ଆଶ୍ୱସ୍ତିକର ଖବର। ଭାରତରେ ଟିଭି ଚ୍ୟାନେଲଗୁଡ଼ିକର ଅପଲିଙ୍କିଂ ଓ ଡାଉନଲିଙ୍କିଂ ପାଇଁ ନୂଆ ଗାଇଡଲାଇନକୁ କେନ୍ଦ୍ର ଦେଲା ମଞ୍ଜୁରୀ। ତେବେ ଟିଭି ଚ୍ୟାନେଲଗୁଡ଼ିକ ପାଇଁ ଅନୁପାଳନକୁ ସହଜ କରି ଅପଲିଙ୍କିଂ ଏବଂ ଡାଉନଲିଙ୍କିଂ ଗାଇଡଲାଇନ୍ 2022କୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଭାରତୀୟ ଟେଲିପୋର୍ଟ ବିଦେଶୀ ଚ୍ୟାନେଲଗୁଡ଼ିକୁ ଅପଲିଙ୍କ କରିପାରିବ। ପୂର୍ବରୁ ଏହି ପ୍ରୋଗ୍ରାମଗୁଡ଼ିକର ଲାଇଭ୍ ଟେଲିକାଷ୍ଟ ପାଇଁ କୌଣସି ପୂର୍ବ ଅନୁମତି ନଥିଲା। ଅପଲିଙ୍କିଂ ଏବଂ ଡାଉନଲିଙ୍କିଂ ପାଇଁ ନିର୍ଦ୍ଦେଶାବଳୀ ଶେଷଥର ପାଇଁ 2011ରେ ଜାରି କରାଯାଇଥିଲା ଏବଂ ସେଗୁଡ଼ିକର ସଂଶୋଧନ କରିବା ପାଇଁ ଏବେ ପ୍ରକ୍ରିୟା ଚାଲିଛି। ପାକିସ୍ତାନକୁ ମିଳିଲା ଫାଇନାଲ ଟିକେଟ୍, ନ୍ୟୁଜିଲାଣ୍ଡକୁ ହରାଇ ମାରିଲା ଦମଦାର ଏଣ୍ଟ୍ରି। ତେବେ ପୁଣି ଥରେ ଭାଙ୍ଗିଯାଇଛି ବିଶ୍ୱକପ୍ର ସ୍ୱପ୍ନ। ଖୁବ୍ ପାଖରୁ ହରାଇଛି ଟ୍ରଫି ହାତେଇବାର ଏକ ବଡ଼ ସୁଯୋଗ। ତେବେ ଘମାଘୋଟ ଯୁଦ୍ଧ ପରେ ବି ନ୍ୟୁଜିଲାଣ୍ଡର ସାଥ ଦେଲାନି ଭାଗ୍ୟ। ଦଳକୁ ଏବେ ବିଶ୍ୱକପ୍ ସେମିଫାଇନାଲରୁ ଘରକୁ ଫେରିବାକୁ ପଡ଼ିବ, କାରଣ ନ୍ୟୁଜିଲାଣ୍ଡ ଦଳର ଫାଇନାଲ ଖେଳିବାର ଆଶାକୁ ଚୁରମାର କରିଦେଇଛି ପାକିସ୍ତାନ। ଏହି ପରାଜୟ ନ୍ୟୁଜିଲାଣ୍ଡର 2019 ବିଶ୍ୱକପ୍ କ୍ଷତକୁ ଆହୁରି ତାଜା କରିଦେଇଛି। ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ୱିକେଟରେ ହରାଇ ପାକିସ୍ତାନ ଫାଇନାଲର ଗୋଲ୍ଡେନ୍ ଟିକେଟ୍ ହାସଲ କରିଛି। ଆଜି ଦିନ 1ଟାରୁ ସ୍କୁଲ କଲେଜ ସବୁ ଛୁଟି, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ଆଜି ଦିନ 1ଟା ପରେ ସବୁ ଶିକ୍ଷାନୁଷ୍ଠାନ, ଅଫିସ ବନ୍ଦ ରହିବ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ସବୁ ଅଫିସ, ସ୍କୁଲ ଓ କଲେଜ ବନ୍ଦ ରହିବ। ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଛୁଟି ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଭଳି ପ୍ରିମିୟମ ଟ୍ରେନ୍ର କମିବ ଭଡ଼ା, ରେଳମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ଏବେ ଯାତ୍ରୀଙ୍କ ପାଇଁ ବଡ଼ ପଦକ୍ଷେପ ନେବାକୁ ଚିନ୍ତା କରୁଛନ୍ତି। କରୋନା କାଳ ପରେ ରେଲୱେ କିଛି ପରିବର୍ତ୍ତନ କରିଛି। କରୋନା ପୂର୍ବରୁ ଟ୍ରେନ୍ରେ ଯାତ୍ରୀମାନଙ୍କୁ ମିଳୁଥିବା ଅନେକ ସୁବିଧା ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଯେଉଁଥିପାଇଁ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି। ଏବେ ରେଳବାଇ ଯାତ୍ରୀମାନଙ୍କୁ ଆକର୍ଷିତ କରିବା ପାଇଁ ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଭଳି ପ୍ରିମିୟମ ଟ୍ରେନ୍ରେ ଡାଇନାମିକ୍ ଭଡ଼ା ଶେଷ କରିବାକୁ ଚିନ୍ତା କରୁଛି। ବଢ଼ିବ ଶୀତ, ଶନିବାର ପରେ 2ରୁ 3 ଡିଗ୍ରୀ ତଳକୁ ଖସିପାରେ ପାରଦ। ତେବେ ରାଜ୍ୟରେ ପାରଦ ଖସିବା ସହ ଶୀତର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। 12 ତାରିଖ ପରଠୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଗାମୀ 3 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ 2 ଦିନ ମଧ୍ୟରେ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ଦମନ ଫିଲ୍ମ ସାହାଯ୍ୟରେ ରାଜ୍ୟ ସଡ଼କ ପରିବହନ ବିଭାଗର ସଚେତନ ବାର୍ତ୍ତା, ଦଲାଲଙ୍କ ଜାଲରେ ନ ପଡ଼ିବାକୁ ଅପିଲ। ତେବେ ଅନଲାଇନ୍ ଏଲ୍ଏଲ୍ ପରୀକ୍ଷା ଦେବାକୁ ଡରନ୍ତୁ ନାହିଁ କି ଏଥିପାଇଁ ଦଲାଲଙ୍କ ଜାଲରେ ପଡ଼ନ୍ତୁ ନାହିଁ। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଦମନ ଦର୍ଶକଙ୍କ ମନରେ ରାଜ କରୁଛି। ତେବେ ଫିଲ୍ମଟିର ଲୋକପ୍ରିୟତା ଦେଖି ରାଜ୍ୟ ସଡ଼କ ପରିବହନ ବିଭାଗ ଫିଲ୍ମ ମାଧ୍ୟମରେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରିଛି।
ଆମେ ପହଞ୍ଚିଗଲୁ, ଭାରତ ତୁମେ ପ୍ରସ୍ତୁତ କି? ଫାଇନାଲରେ ପହଞ୍ଚିବା ପରେ ଚ୍ୟାଲେଞ୍ଜ ଦେଲେ ଶୋଏବ ଅଖତର। ତେବେ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ପରେ ନିଜର ଧମାକାଦାର ପ୍ରଦର୍ଶନ ସହିତ ନିଜର ଫର୍ମକୁ ଫେରିଥିବା ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କ ଅର୍ଦ୍ଧଶତକ ବଳରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇ ଟି-20 ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ତେବେ ରବିବାର ହେବାକୁ ଥିବା ଫାଇନାଲରେ ପାକିସ୍ତାନର ମୁକାବିଲା ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲର ବିଜେତା ସହିତ ହେବ। ତେବେ ଗ୍ରୁପ୍ ପର୍ଯ୍ୟାୟରେ ଚମତ୍କାର ପ୍ରଦର୍ଶନ କରିଥିବା ନ୍ୟୁଜିଲାଣ୍ଡ ନକଆଉଟ୍ରେ ପାକିସ୍ତାନଠୁ ପରାଜୟ ବରଣ କରିଛି। ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍ କରାଇଦେବୁନି, ଫାଇନାଲ ପୂର୍ବରୁ ବଟଲରଙ୍କ ଚେତାବନୀ। ତେବେ ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିସାରିଛି ପାକିସ୍ତାନ। ଏବେ ଦ୍ୱିତୀୟ ସେମିଫାଇନାଲକୁ ଅପେକ୍ଷା। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ଇଂଲଣ୍ଡ ଏବଂ ଟିମ୍ ଇଣ୍ଡିଆ, ଯାହାକୁ ନେଇ ଏବେ ଆଲୋଚନା ଜୋର ଧରିଲାଣି। ତେବେ ଦ୍ୱିତୀୟ ସେମିଫାଇନାଲରେ ବିଜୟୀ ଦଳ ସିଧା ପାକିସ୍ତାନକୁ ସାମ୍ନା କରିବ ବିଶ୍ୱକପ୍ର ଫାଇନାଲରେ। ତେବେ ଫ୍ୟାନ୍ସମାନେ ଏବେ 15 ବର୍ଷ ପୁରୁଣା ମ୍ୟାଚ୍କୁ ମନେ ପକାଇଛନ୍ତି। ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ଏହି ଫାଇନାଲ ଖେଳାଯାଇପାରେ ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଲାଗି ରହିଛି। ଏହି ଆଲୋଚନା ମଧ୍ୟରେ ଏକ ବୟାନ ଦେଇଛନ୍ତି ଇଂଲଣ୍ଡ ଦଳର ଅଧିନାୟକ ଜସ୍ ବଟଲର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ କରାଇଦେବୁନି ବୋଲି କହି ଏବେ ଏହି ଚର୍ଚ୍ଚାକୁ ସେ ବଢ଼ାଇ ଦେଇଛନ୍ତି। 11,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବ ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟା। ତେବେ ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟା 11,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି। ଏହି ଘଟଣା ବିଷୟରେ ପରିଚିତ ଲୋକଙ୍କ ଅନୁସାରେ, ମେଟା ବୁଧବାର ଏହାର ଅନେକ କର୍ମଚାରୀଙ୍କୁ ବ୍ୟାପକ ରୂପରେ ଛଟେଇ କରିବାକୁ ଯୋଜନା କରିଛି। କମ୍ପାନୀର ରାଜସ୍ୱ ହ୍ରାସ ପାଇବା ପରେ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ତେବେ ମେଟାର ସିଇଓ ମାର୍କ ଜୁକରବର୍ଗ ଗତକାଲି ଏକ ବ୍ଲଗ୍ ପୋଷ୍ଟରେ କହିଛନ୍ତି ଯେ, ମୁଁ ମେଟା ଇତିହାସର କିଛି କଷ୍ଟଦାୟକ ପରିବର୍ତ୍ତନ ସେୟାର କରୁଛି। ମୁଁ ମୋ ଦଳର ଆକାରକୁ ପ୍ରାୟ 13% ହ୍ରାସ କରିବାକୁ ଏବଂ ଆମର 11,000ରୁ ଅଧିକ ପ୍ରତିଭାବାନ କର୍ମଚାରୀଙ୍କୁ କମ୍ପାନୀରୁ ହଟାଇବାକୁ ନିଷ୍ପତ୍ତି ନେଇଛି। ଶରୀରରେ ଟାଟୁ ଥିଲେ ମିଳିବନି ସରକାରୀ ଚାକିରି। ଭାରତର କେଉଁ କେଉଁ ଚାକିରି ପାଇଁ ଟାଟୁ ବ୍ୟାନ୍ ହୋଇଛି ଜାଣନ୍ତୁ। ତେବେ ଆଜିକାଲିର ଯୁବପିଢ଼ିଙ୍କୁ ଟାଟୁ ନିଶା ଘାରିଥିବାର ଦେଖାଯାଉଛି। ତେବେ ଏଥିନେଇ ଆପଣମାନେ ସଚେତନ ହେବା ଜରୁରୀ। ଭାରତରେ ଏଭଳି କିଛି ସରକାରୀ ଚାକିରିରେ ଟାଟୁକୁ ବ୍ୟାନ୍ କରାଯାଇଛି। ତେଣୁ ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଚଳାଇଥିବା ଆଶାୟୀମାନେ ଟାଟୁ ନିୟମକୁ ଧ୍ୟାନରେ ରଖିବା ଉଚିତ। କାରଣ ଯଦି ଆପଣ ଭବିଷ୍ୟତରେ ସରକାରୀ ଚାକିରି ପାଇବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଶରୀରରେ ଟାଟୁ କାରଣରୁ ଆପଣଙ୍କୁ ଚାକିରି ହରାଇବା ପାଇଁ ପଡ଼ିପାରେ। ତେବେ ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍, ଭାରତୀୟ ପୋଲିସ ସେବା ଆଇପିଏସ୍, ଭାରତୀୟ ରାଜସ୍ୱ ସେବା ଆଇଆର୍ଏସ୍, ଭାରତୀୟ ବିଦେଶ ସେବା IFS, Indian Army, Indian Navy, Indian Air Force, Indian Coast Guard, police ଆଦି ସମସ୍ତ ଚାକିରିରେ ଟାଟୁକୁ ବ୍ୟାନ୍ କରାଯାଇଛି। ଏହି ସମସ୍ତ ଚାକିରିଗୁଡ଼ିକରେ ଟାଟୁର ଆକାର ନେଇ କୌଣସି ବି ସର୍ତ୍ତ ନାହିଁ। ଟି-20 ୱାର୍ଲଡ କପ୍ ସେମିଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ବଡ଼ ଖୁସି ଖବର। ସୁସ୍ଥ ହେଲେ ଅଧିନାୟକ ରୋହିତ ଶର୍ମା। ତେବେ ଚଳିତ ଟି-20 ବିଶ୍ୱକପ୍ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଦିନ 1:30 ସମୟରେ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ସେମିଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଛି ଏକ ଖୁସି ଖବର। ସୂଚନା ମୁତାବକ, ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ରୋହିତ ଶର୍ମା ଗତକାଲି ଅଭ୍ୟାସ ସମୟରେ ଆହତ ହୋଇଥିବା ବେଳେ ଆଜି ସେ ସୁସ୍ଥ ହୋଇଥିବାର ଜଣାପଡ଼ିଛି, ଯାହାକି ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଖୁସି ଖବର ସାବ୍ୟସ୍ତ ହୋଇଛି। ତେବେ ଟିମ୍ର ଥ୍ରୋ ସ୍ପେଶାଲିଷ୍ଟ ରଘୁଙ୍କ ବଲ୍ରେ ରୋହିତଙ୍କର ଡାହାଣ ହାତରେ ଆଘାତ ଲାଗିଥିଲା। ଫଳରେ ସେ ବହୁତ ଯନ୍ତ୍ରଣା ଅନୁଭବ କରିଥିଲେ। ରୋହିତ ଭାରତୀୟ ଦଳର ଜଣେ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ସହିତ ଅଧିନାୟକ ଦାୟିତ୍ୱ ତୁଲାଉଥିବାରୁ ଏହି ଖବର ଦଳ ପାଇଁ ଏକ ଚିନ୍ତାର କାରଣ ହୋଇଥିଲା। ଟ୍ୱିଟର ନୂଆ ରୁଲ୍, କେବଳ ବ୍ଲୁ ଟିକ୍ ପାଇଁ ନୁହେଁ, ସବୁ ବ୍ୟବହାରକାରୀ ଦେବେ ଟଙ୍କା, ରିପୋର୍ଟରୁ ସୂଚନା। ତେବେ ଟ୍ୱିଟର ଫିଚରରେ ଅନେକ ପରିବର୍ତ୍ତନ କରାଯାଉଛି। ଏହା ପୂର୍ବରୁ ବ୍ଲୁ ଟିକ୍ ବ୍ୟବହାରକାରୀଙ୍କୁ ଟ୍ୱିଟରରେ ଚାର୍ଜ ଦେବାକୁ ପଡ଼ିବ ବୋଲି ଖବର ଆସିଥିଲା। ବର୍ତ୍ତମାନ ଆଉ ଏକ ନୂଆ ଖବର ଆସୁଛି, ଯେଉଁଥିରେ କୁହାଯାଉଛି ଯେ ଟ୍ୱିଟରକୁ ପ୍ରବେଶ କରିବାକୁ ସମସ୍ତ ଉପଭୋକ୍ତାଙ୍କୁ ଏଣିକି ଦେୟ ଦେବାକୁ ପଡ଼ିପାରେ। ପିଏମ୍ କିଷାନ ଯୋଜନା ପରେ ହିତାଧିକାରୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ସରକାର ପୁଣି ପଠାଇଲେ କୃଷକମାନଙ୍କ ଆକାଉଣ୍ଟକୁ ଟଙ୍କା। ଯଦି ପିଏମ୍ କିଷାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତିର 2000 ଟଙ୍କା ଆପଣଙ୍କ ପାଖରେ ପହଞ୍ଚିଛି, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। ଛତିଶଗଡ଼ ସରକାର ଚାଷୀଙ୍କୁ ଆଉ ଏକ ଉପହାର ଦେଇଛନ୍ତି। ଛତିଶଗଡ଼ ସରକାରଙ୍କ ଉପହାର ପରେ ସେହି କୃଷକମାନେ ଯେଉଁମାନେ ପିଏମ୍ କିଷାନର ଦ୍ୱାଦଶ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ଅଧିକ ଲାଭବାନ ହେବେ। ତେବେ ମୁଖ୍ୟମନ୍ତ୍ରୀ ଭୂପେଶ ବାଗେଲ ଗୋଦାନ ନ୍ୟାୟ ଯୋଜନାର କୃଷକ ଏବଂ ହିତାଧିକାରୀଙ୍କୁ ପ୍ରାୟ 78 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ଲଢ଼େଇ କର ଓ ବିଜୟୀ ହୁଅ, ଚୀନ ସେନାକୁ କହିଲେ ସି ଜିନପିଙ୍ଗ।
ତେବେ ଚୀନର ଜାତୀୟ ସୁରକ୍ଷା ପ୍ରତି ବିପଦ ବଢ଼ିବାରେ ଲାଗିଛି। ଏଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା, ଲଢ଼େଇ କରି ଜିତିବାକୁ ଚୀନର ସାମରିକ ବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ପତ୍ନୀଙ୍କ ସହ ବିବାଦ ବୁଡ଼ାଇଲା ଭୋଜପୁରୀ ସୁପରଷ୍ଟାର ପବନ ସିଂଙ୍କ କ୍ୟାରିୟର। ତେବେ ପତ୍ନୀଙ୍କ ପାଇଁ ବଢ଼ୁଛି ଭୋଜପୁରୀ ସୁପରଷ୍ଟାର ପବନ ସିଂଙ୍କ ସମସ୍ୟା। ପତ୍ନୀଙ୍କଠାରୁ ଅଲଗା ହେବାର ନିଷ୍ପତ୍ତି ପରଠାରୁ ପବନ ସିଂ କୌଣସି ନା କୌଣସି କାରଣରୁ ଚର୍ଚ୍ଚାରେ ରହିଆସୁଛନ୍ତି। ପବନଙ୍କୁ ତାଙ୍କ ପତ୍ନୀ ଜ୍ୟୋତି ସିଂ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଟାର୍ଗେଟ କରୁଥିବାର ଦେଖାଯାଉଛି। ତେବେ କିଛିଦିନ ତଳେ ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ପବନ ସିଂଙ୍କ ସହ ଜଡ଼ିତ ଅନେକ ଗୁପ୍ତ କଥା କହିବେ ବୋଲି କହିଥିଲେ। ତେବେ ପବନ ସିଂଙ୍କ ପେସାଦାର ଜୀବନ ଉପରେ ତାଙ୍କର ବ୍ୟକ୍ତିଗତ ବିବାଦ ଗଭୀର ପ୍ରଭାବ ପକାଉଥିବାର ଦେଖାଯାଇଛି। ତାଙ୍କ ହାତରୁ ଏବେ ବଡ଼ ବଡ଼ ଫିଲ୍ମ ଚାଲିଯାଉଥିବାର ମଧ୍ୟ ଜଣାପଡ଼ିଛି। ଭାରତକୁ ପ୍ରତ୍ୟର୍ପଣ ହେବ ନୀରବ ମୋଦି, ଲଣ୍ଡନ ହାଇକୋର୍ଟରେ ଆବେଦନକୁ ଖାରଜ। ତେବେ ପଳାତକ ବ୍ୟାଙ୍କ ଠକ ନୀରବ ମୋଦି ଭାରତକୁ ପ୍ରତ୍ୟର୍ପଣ ହେବାର ସମ୍ଭାବନା ଉଜ୍ଜଳ ହୋଇଛି। ଏହି ପ୍ରତ୍ୟର୍ପଣ ବିରୋଧରେ ଲଣ୍ଡନ ହାଇକୋର୍ଟରେ ନୀରବ ମୋଦି କରିଥିବା ଆବେଦନକୁ ଖାରଜ ହୋଇଯିବା ପରେ ତାଙ୍କୁ ଭାରତ ଅଣାଯିବା ପଥରେ ଥିବା ଏକ ବଡ଼ ପ୍ରତିବନ୍ଧକ ଏବେ ଦୂର ହୋଇଛି। ତେବେ ନୀରବ ମୋଦି କୋର୍ଟରେ ଏକ ଅଦ୍ଭୁତ କାରଣ ଦର୍ଶାଇ ପ୍ରତ୍ୟର୍ପଣ ନ କରିବାକୁ ନିବେଦନ କରିଥିଲେ। ସେ ଦର୍ଶାଇଥିଲେ ଯେ ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ, ଭାରତକୁ ପଠାଇଲେ ତାଙ୍କର ମାନସିକ ଅବସ୍ଥା ଆହୁରି ଖରାପ ହେବ ଓ ସେ ଆତ୍ମହତ୍ୟା କରିବାକୁ ମଧ୍ୟ ବାଧ୍ୟ ହେବେ। କିନ୍ତୁ ତାଙ୍କର ଏହି ଯୁକ୍ତିକୁ କୋର୍ଟ ମାନିନଥିଲେ ଏବଂ ତାଙ୍କର ଆବେଦନକୁ ଖାରଜ କରିଦେଇଥିଲେ। ଟ୍ରେନ୍ ଟିକେଟ୍ ବୁକ୍କୁ ନେଇ ଆସିଲା ନୂଆ ନିୟମ। ତେବେ ଯାତ୍ରୀମାନେ ପ୍ରାୟତଃ ଦୂରଯାତ୍ରା ପାଇଁ ଟ୍ରେନ୍ରେ ଯିବାକୁ ପସନ୍ଦ କରିଥାନ୍ତି। କିଛି ଲୋକ ତ ଆଖପାଖକୁ ଯିବା ପାଇଁ ବି ଟ୍ରେନ୍ରେ ଯାତ୍ରା କରନ୍ତି, କାରଣ ଟ୍ରେନ୍ ଯାତ୍ରା କମ୍ ଖର୍ଚ୍ଚରେ ସୁରକ୍ଷିତ ରହିଥାଏ। ଯଦି ଆପଣ ମଧ୍ୟ ପ୍ରାୟତଃ ଟ୍ରେନ୍ରେ ଯାତ୍ରା କରନ୍ତି, ତେବେ ଆପଣଙ୍କୁ ବି ଟିକେଟ୍ ବୁକିଂ ସିଷ୍ଟମରେ ପରିବର୍ତ୍ତନ ବିଷୟରେ ଅବଗତ ହେବା ଜରୁରୀ। ଏହାଦ୍ୱାରା ଯଦି ଆପଣ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ କରୋନା ମହାମାରୀ ପରେ ରେଳବାଇ ଦ୍ୱାରା ଅନଲାଇନ୍ ଟିକେଟ୍ ବୁକିଂରେ ପରିବର୍ତ୍ତନ କରାଯାଇଛି। ଆଇଆର୍ସିଟିସି ଆପ୍ ଏବଂ ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବୁକିଂ ପାଇଁ ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ ନୂତନ ନିୟମ ଅନୁଯାୟୀ ଅନଲାଇନ୍ ଟିକେଟ୍ ବୁକିଂ ପୂର୍ବରୁ ଆପଣଙ୍କୁ ଆକାଉଣ୍ଟ ଯାଞ୍ଚ କରିବାକୁ ପଡ଼ିବ। ରେଳବାଇର ଏକ ସହଯୋଗୀ କମ୍ପାନୀ ଆଇଆର୍ସିଟିସିର ନିୟମ ଅନୁଯାୟୀ ଅନଲାଇନରେ ଟିକେଟ୍ ବୁକ୍ କରିବା ପୂର୍ବରୁ ବ୍ୟବହାରକାରୀଙ୍କୁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏହା ବିନା ଆପଣ ଟିକେଟ୍ ବୁକ୍ କରିପାରିବେ ନାହିଁ। ବାଲିଯାତ୍ରାରେ ଅଟୋ ଚାଳକଙ୍କ ଜୁଲୁମ, ଭଡ଼ା 30, ମାତ୍ର ନେଉଛନ୍ତି ଦୁଇ ଗୁଣାରୁ ଅଧିକ ଟଙ୍କା। ତେବେ ବାଲିଯାତ୍ରାରେ ବର୍ଷ ବର୍ଷ ଧରି ଯାତ୍ରୀଙ୍କୁ ଶୋଷଣ କରିଆସୁଥିବା ଅଟୋ ଚାଳକଙ୍କ ଉପରେ କାହିଁକି ଲାଗୁନାହିଁ କଟକଣା? ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରୁ ବାଲିଯାତ୍ରା ପଡ଼ିଆକୁ ଯାଉଥିବା ଅଟୋର ସରକାରୀ ମୂଲ୍ୟ 30 ଟଙ୍କା ଥିବାବେଳେ କାହିଁକି ଅଟୋ ଚାଳକ ଡବଲ ଭଡ଼ା ନେଉଛନ୍ତି? ତେବେ କୌଣସି ଗୋଟିଏ ବି ଅଟୋରେ ଭଡ଼ା ତାଲିକା ଲାଗିନାହିଁ। ଜିଲ୍ଲା ବାହାରୁ ଆସୁଥିବା ଯାତ୍ରୀ ଅଧିକ ସଂଖ୍ୟାରେ ଶୋଷଣର ଶିକାର ହେଉଛନ୍ତି। ଏହା ଉପରେ ଜିଲ୍ଲା ପ୍ରଶାସନ, ପୋଲିସ କିମ୍ବା ଆରଟିଓ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଆମେରିକୀୟ ପ୍ରଦେଶରେ ପ୍ରଥମ ଭାରତୀୟ ଆମେରିକୀୟ ଉପରାଜ୍ୟପାଳ ହେଲେ ଅରୁଣା ମିଲର। ତେବେ ଆମେରିକୀୟ ପ୍ରଦେଶ ମେରିଲାଣ୍ଡର ଉପରାଜ୍ୟପାଳ ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହୋଇ ମଙ୍ଗଳବାର ଦିନ ଅରୁଣା ମିଲର ପ୍ରଥମ ଭାରତୀୟ ଆମେରିକୀୟ ରାଜନେତ୍ରୀ ଭାବେ ଇତିହାସ ସୃଷ୍ଟି କରିଛନ୍ତି। ଆମେରିକାର ରାଜଧାନୀ ସଂଲଗ୍ନ ମେରିଲାଣ୍ଡ ହାଉସର ପୂର୍ବତନ ପ୍ରତିନିଧି 58 ବର୍ଷୀୟ ମିଲର ଡେମୋକ୍ରାଟିକ୍ ପାର୍ଟିର ନିର୍ବାଚିତ ରାଜ୍ୟପାଳ ୱେସ୍ ମୁରଙ୍କ ପକ୍ଷରେ ଥାଇ ଉପରାଜ୍ୟପାଳ ଟିକେଟ୍ ପାଇଥିଲେ। ତେବେ ଗଭର୍ଣ୍ଣର ବା ରାଜ୍ୟପାଳ ପରେ ଉପରାଜ୍ୟପାଳ ହେଉଛି ଆମେରିକୀୟ ପ୍ରଦେଶର ସର୍ବୋଚ୍ଚ ସରକାରୀ ପଦବୀ। ଗଭର୍ଣ୍ଣର ରାଜ୍ୟ ବାହାରେ ଥିଲେ ବା କ୍ଷମତାଚ୍ୟୁତ ହେଲେ ଉପରାଜ୍ୟପାଳ ତାଙ୍କ ଭୂମିକା ନିର୍ବାହ କରନ୍ତି। ଦ୍ରୌପଦୀ ମୁର୍ମୁଙ୍କ ପୁରୀ ଗସ୍ତ ପାଇଁ ସଜେଇ ହୋଇଛି ପୁରୀ ରାଜଭବନ। ପ୍ରବେଶ ଦ୍ୱାରରେ ରହିଛି ନନ୍ଦିଘୋଷ ରଥର ଚକ। ତେବେ ପୁରୀ ଗସ୍ତ ବେଳେ ପୁରୀ ରାଜଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଘଣ୍ଟା ବିଶ୍ରାମ ନେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜଭବନକୁ ସୁନ୍ଦର ଭାବରେ ସଜାଯାଇଛି। ସୁନ୍ଦର ଆଲୋକମାଳା ସହ ପ୍ରବେଶ ପଥଠାରୁ ଆରମ୍ଭ କରି ସମଗ୍ର ରାଜଭବନକୁ ମନୋରମ କରାଯାଇଛି। ଗ୍ରାଉଣ୍ଡ ଫ୍ଲୋରର 1 ନମ୍ବର କୋଠରୀରେ ରହିବେ ମହାମହିମ। ତେବେ 17 କୋଠରୀକୁ ପ୍ରସ୍ତୁତ ରଖାଯାଇଥିବା ବେଳେ 1 ନମ୍ବର କୋଠରୀକୁ ବିଶେଷ ଭାବରେ ସଜାଯାଇଛି। ଭାରତର ପ୍ରଥମ ନାଗରିକ ହୋଇଥିବାରୁ ଏହି ରୁମ୍ରେ ନମ୍ବର ଲେଖାଯାଇ ନାହିଁ। ନମ୍ବର ବଦଳରେ ରହିଛି ଅଶୋକ ସ୍ତମ୍ଭର ଚିତ୍ର। ରୁମ୍ ଭିତରେ ରହିଛି ଜଗନ୍ନାଥଙ୍କ ଫଟୋଚିତ୍ର। ହିମାଚଳରେ ଷ୍ଟାର ପ୍ରଚାରକଙ୍କ ଜୋରଦାର ନିର୍ବାଚନ ପ୍ରଚାର। ଚାରୋଟି ସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦି କଲେ ମେଗା ରାଲି। ତେବେ ହିମାଚଳ ନିର୍ବାଚନ ପାଇଁ ପ୍ରଚାର ଶେଷ ପର୍ଯ୍ୟାୟରେ ଏବେ ପହଞ୍ଚିଛି। ସବୁ ରାଜନୈତିକ ଦଳ ନିଜ ନିଜ ପ୍ରଚାରକୁ ଏବେ ଜୋରଦାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ହିମାଚଳ ପ୍ରଦେଶ ପାଇଁ ଲଗାତାର ରାଲି କରୁଛନ୍ତି। ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ।
ତେବେ ଜନସଭାକୁ ସମ୍ବୋଧିତ କରି ବିଜେପି ଉପରେ ଲୋକଙ୍କ ବିଶ୍ୱାସ ବଢ଼ିଥିବା କହିଛନ୍ତି ମୋଦି। ସଭାରେ ବିରୋଧୀ କଂଗ୍ରେସକୁ ଟାର୍ଗେଟ କରି ହିମାଚଳ ପ୍ରଦେଶରେ ସ୍ଥିର ସରକାର ଦରକାର ବୋଲି ସେ କହିଛନ୍ତି। ସେହିପରି ଡବଲ ଇଞ୍ଜିନ୍ ସରକାରରେ ହିମାଚଳ ପ୍ରଦେଶରେ ମଧ୍ୟ ଉନ୍ନତି ହୋଇପାରିବ ବୋଲି ଲୋକଙ୍କୁ ସୂଚାଇଛନ୍ତି। ପଦମପୁରରେ ବିଜେପି କରିବ ଧାମନଗରର ପ୍ରୟୋଗ, ଷ୍ଟାର ପ୍ରଚାରକ ବନିବେ ସୁରଜ। ତେବେ ରାଜନୀତିରେ ଶିଷ୍ଟାଚାରର ଏହି ଚିତ୍ର ହିଁ ପ୍ରମାଣିତ କରୁଛି ସୂର୍ଯ୍ୟବଂଶୀ ସୁରଜଙ୍କ ପରିପକ୍ୱତା। ଆଉ ଏହି ପରିପକ୍ୱତାକୁ ପଦ୍ମପୁରରେ ଅସ୍ତ୍ର କରିବାକୁ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି। ଧାମନଗର ଉପନିର୍ବାଚନ ପରେ ବିପୁଳ ବିଜୟ, ବିଜୟୀ ପରେ ଶପଥ ଗ୍ରହଣ, ଏହାରି ଭିତରେ ନବନିର୍ବାଚିତ ବିଧାୟକଙ୍କୁ ନେଇ ବଡ଼ ଧରଣର ଯୋଜନା କରିଛି ଭାରତୀୟ ଜନତା ପାର୍ଟି। ତେବେ ପଦ୍ମପୁର ଉପନିର୍ବାଚନରେ ପ୍ରମୁଖ ଚେହେରା ଭାବେ ସୂର୍ଯ୍ୟବଂଶୀ ସୁରଜଙ୍କୁ ଓହ୍ଲାଇବାକୁ ଯୋଜନା ରଖିଛି ବିଜେପି। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖୁସି ଖବର, ଏଣିକି ଫଟୋକୁ କରିପାରିବେ ବ୍ଲର୍। ତେବେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ରହିଛି ଖୁସି ଖବର। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ଇମେଜ୍ ବ୍ଲର୍ ଟୁଲ୍ ଆରମ୍ଭ କରିବାକୁ ଯାଉଥିବାର WAB ଟାଇନ୍ଫ ସୂଚନା ପ୍ରଦାନ କରିଛି। ପ୍ରତ୍ୟେକ ବର୍ଷ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ କିଛି ନା କିଛି ନୂଆ ଅପଡେଟ୍ ଆସିଥାଏ। ପୂର୍ବ ବର୍ଷ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଡେସ୍କଟପ୍ରେ ଫଟୋ ଏଡିଟିଂ କରିବା ଟୁଲ୍ ବିକଶିତ କରାଯାଇଥିଲା। ବର୍ତ୍ତମାନ ଏଥିରେ ନୂତନ ଫିଚର ଯୋଡ଼ାଯିବ।
ଏ ଥିଲା ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ପ୍ରତ୍ୟେକ ଦିନ ଯଦି ଏଇଭଳି ଦେଶ ବିଦେଶର ଶତଶତିକା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି ଆଉ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି ନକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମର ଟେଲିଗ୍ରାମ ଚ୍ୟାନେଲର ବି ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାଆନ୍ତୁ।